ଅଛି।
ଜେଜେ ଅଣ୍ଟାରେ ବଳ ନାହିଁ।
ଜେଜେ ଅଣ୍ଟାରେ ବଳ ନାହିଁ, ତୋ ପାଟି ତ ଖରାପ। ଏ କେତେ ଜାଣିପାରୁଛୁ, ପୁରେଇ ଦଉଛୁ। ଆଜି ଅଣ୍ଟାରେ ବଳ ଖର୍ଚ୍ଚ କରିଛନ୍ତି, ଆମେ ଆଜି ମାର୍କେଟରେ ଠିଆ ହେଇଛନ୍ତି।
ଏ ନାତିଆ, ଏବେ ମୋ ବୟସରେ ତୁ ଚାଲିପାରିବୁ ନାହିଁ ବେ। ମୁଁ ତ ଏ ବୟସରେ ଚାଲିପାରୁଛି। ଆରେ, ମୋ ବୟସ ତୋର ହେଲା ବେଳକୁ ତୁ ପଦାରେ କାଠ କଳମ ଧରି ତୁ ହିଁ ବସିବୁ ବେ।
Oh my God, so beautiful, so elegant, just looking like wow. କାଠ କଲମ ଧରିବୁ କାହିଁକି? ତୋ ଏଜ ହେଲା ବେଳକୁ ଆମ ଫ୍ୟାମିଲିର ଷ୍ଟାଟସ ବଢି ଯାଇଥିବ। ଜଗା ଜବ୍ କରିଥିବ, ମୁଁ ଜବ୍ କରିଥିବି, ଆମ ଫ୍ୟାମିଲିର ଷ୍ଟାଟସ କୁଆଡେ କୁଆଡେ ଥିବ। ତାପରେ ଖାଲି କବର ଲାଟି ନେବ।
ଅନେଇଲୁ କହିଲୁ, ଏ ତୁ 6ଟା ମାସ ଅପେକ୍ଷା କର, ଏ ଘରଟାକୁ ମୁଁ ରାଜନଗର ଭଳିଆ କରିଦେବି। ବ୍ରାହ୍ମଣ ଡାକିବି, ଆସିବ ବ୍ରାହ୍ମଣ, ପ୍ରତିଷ୍ଠା କରିବ।
ଥିଲା ଭାଇ, ଏଥର ମ୍ୟାଥ ଭଲ ହୁଏନି, ଏବେ ମ୍ୟାଥ ଭଲ ହେଲାଣି ନା? ଏ ପ୍ଲସ୍ ବି ର ହୋଲ ସ୍କୋୟାର ମନେ ଅଛି ନା? ପାସୱାର୍ଡ ଦେଇଥିଲୁ। Oh my God, ତ ସେଇ ଶିଖା ନା ସବୁବେଳେ ତ ନାକରୁ ସିଙ୍ଗାଣି ଗଡୁଥିଲା। ଆଉ ମ୍ୟାଥରେ ଭଲ ହୁଏନି ବୋଲି ଥରେ ପିଟିଥିଲି, ମୁତିକି ଭସେଇ ଦେଇଥିଲୁ, 20ଟା ପିଲାକୁ ଉଠେଇଦେଲା। ମାନେ ଏତେ ମୁତିଲା, 20ଟା ପିଲା ଉଠିଗଲେ।
ଏଇଟା ହଉଛି ମୋର ହାଷ୍ଟ ବଡ ଡ୍ରେସ୍, ଛୋଟ ଆଉ ନାହିଁ।
ଆଚ୍ଛା।
ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ। ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
Sure.
ତା ଛଡା ମୁଁ ଭୁବନେଶ୍ୱର ରହୁଛି।
Oh my God!
ଆଉ ହେଲେ ପଛରେ ପଡିଯିବିନି।
ଏ ବାପା, ବାପା, ଇଏ ଭୁବନେଶ୍ୱର ବିଷୟ।
ଆମ ଗାଁ ତାକୁ ଭୁବନେଶ୍ୱର ଭଳିଆ ଦେଖ।
ଏ ମୂର୍ଖ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଜାଣି ଆମେ କାହିଁକି ଆସୁଛୁ ସେ କଥାଟା କହିଦିଅ।
ହଁ, ଇଏ କଥା କଣ କି ଗୋପୀ, ଆମେ ଏଠି ଶୁଣିବା ପାଇଁ ତୁମ ଜେଜେଙ୍କର ଆଜି କୁଆଡେ ବାର୍ଥଡେ।
ଜେଜେଙ୍କ ବାର୍ଥଡେ?
ହଁ, ସେଇଥିପାଇଁ ବା ମୁଁ ଝିଅ କହିଲି, ମା ଚାଲିବା କେତେ ବୁଢାକୁ ୱିଶ ଜଣେଇବା ସଙ୍ଗେ ସଙ୍ଗେ ବାହାଘର ଡେଟ୍ଟା ଫାଇନାଲ କରିଦେବେ।
ଡବଲ ଡୋର ଫ୍ରିଜଟାକୁ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି? ଆମେ ଏ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଭାଇ, ତୁ ଭାବି ପାରୁଛୁ ଏଇ କାର୍ଟୁନଟାକୁ ବାହା ହେବି?
ସେଇ କଥା ତ। ଆରେ, ମୁଁ ତ ଜାଣିଥିଲି ତୁ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ ଦି ଜଣ ଯାକ ମଝିରେ ତୁ ଗୋଟେ ଲଭ୍ ଲେଟର ଦେଇଥିଲୁ।
ମୁଁ ନାଇଁ।
ହଁ, ସେ ଦେଇଥିଲା, ଯୋଉଥିପାଇଁ କି ବହୁତ ପିଟିଥିଲି, ତମର ବ୍ରେକଅପ୍ ହେଇଯାଇଥିଲା। ମୁଁ ଏବେ ଦେଖୁଛି ପୁରା ଚିପକେଇକି ରହିଛ।
ସାର୍, ସାର୍, ମୋର ଜଗା ପସନ୍ଦ ନୁହଁ।
ଆଉ କଣ ମୁଁ ପସନ୍ଦ?
ନା, ମୋର ପସନ୍ଦ ରକି।
ରକି, so beautiful.
ଗାଁ ଠାକୁରାଣୀଙ୍କ ମଥାରେ ସିନ୍ଦୁର ଆଣି ସିଏ ପରା ମତେ ବି ଦେଇଥିଲେ।
ଆଚ୍ଛା। Oh my God, so beautiful, so elegant, just looking like wow, Rocky. ଆମ ବାଳୁଆ ରକି।
ବାଳକୁ ମୋ ଝିଅ ଭଲ ପାଏ ତ।
ବାଳୁକୁ ବାଳ, ବୁଝିଲି। ଆଚ୍ଛା ଶିଖ, ମୋର ବାଜେ ମନେ ପଡୁଛି, ତୁ ମୋ ପାଖରେ ଟ୍ୟୁସନ ପଢୁଥିଲା ବେଳେ ମୋର ଯୋଉ ପରିସ୍ଥିତି ସୃଷ୍ଟି କରୁଛି ଅବସ୍ଥା, ତୁ ମୋ ସାଙ୍ଗରେ କଥା ହେଲା ବେଳେ ଏମିତି ନଖରେ ବାଲିରେ ଗାର ଟାଣୁଥିଲୁ। ମାନେ ମତେ ଭାରି ଅବାଗିଆ ଲାଗେ ସେତେବେଳେ। ତାପରେ ବାକି ଜଗାକୁ ଲଭ୍ ଲେଟର ଦେଇଛୁ, ତାପରେ ଏବେ ରକିକି ମ୍ୟାରେଜ କଲୁ, ବିବାହ ପ୍ରସ୍ତାବ ନେଇକି ଆସିଛୁ। ହଁ, ଆଉ ଗୋଟେ କଥା ମୁଁ ବାଜେ ଶୁଣିଥିଲି, ତୁ ଗୋଟେ ଟୋକା ସହିତ ଲିଭିଂରେ ରହୁଥିଲୁ, I'm sure.
ଏ ଗୋପିଆ, ଏ ନବଙ୍ଗୀ କଣ ଭାଇ?
Oh my God, living means ଏଇଟା ଗୋଟେ ଟ୍ରେଣ୍ଡ ଅଛି, ବର୍ତ୍ତମାନ ଚାଲିଛି। ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କ, ଜେଜେମା ସମର ତମର ଯୋଉ ସମ୍ପର୍କ, ସେଇ ସମ୍ପର୍କରେ ଟୋକା ଟୋକି ରହିବେ। ବାହାଘର କଲି, ବେଦୀ ବନ୍ଧା ହବନି, କେହି ଜାଣିବେନି, ଗୋଟିଏ ରୁମରେ ରହିକି ହୁନ୍ନୁ ହୁନ୍ନୁ।
ରେ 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 ରେ, ଛି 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 ଛି। ରେ, ଛି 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 ଛି, ଏ ଗୋପିଆ, ଏଗୁଡାକ ସବୁ କି କଦର୍ଯ୍ୟ ଏ ରକିକି ଆଉ କେହି ଝିଅ ମିଳିଲେନି, ଏଇ ବାସି ମାଲଟାକୁ ବାହା ହବ?
କଦର୍ଯ୍ୟ କଣ କରାଯିବ?
ସୀମା ଭିତରେ ରହି କଥା କୁହ।
ଆରେ ମା, ତୁ ତ ଟୋକାକୁ ମକର ବନେଇ ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣଙ୍କ ପାଖରେ ପଡିକି ରହିବା ପାଇଁ ଚାହୁଁଛୁ?
ତମେ ଜେଜେ ନାତି ବିଷୟ ମତେ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି। ମୁଁ କିନ୍ତୁ ରକିକି ବାହା ହେବି, that's final.
ଧନ ତ ମନକୁ।
ନାଇଁ, ଗେଲେ ତୋ ମନକୁ। ଇଏ ତମର ସିନା ବାପା ଗୋଟାଏ, ମା ପୁରା ଅଲଗା। ତମେ କଣ କଥାବାର୍ତ୍ତା କରିବ? ଇଏ ତମେ ସାବତ ଭାଇ ଗୁଡା ମନା କରିବ, ଇଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ, ତମେ ଦେଖିବ, ମୁଁ ଏ ଘରକୁ ବୋହୂ ହେଇ ଆସିବି।
ହେଲା, କେତେ ବଢିଲା ବୁଝିବ।
କାହିଁକି ନା ମତେ ଇନସଲ୍ଟ କରି ମୋ ଜିଦ୍କୁ ପୁରା ବଢେଇ ଦେଲେ। ଆସ।
କଣ କରିଦେଲା ରେ? ଏମିତି ମିଶି ଫନେସ୍।
ଆଉ ଦେଖିବୁ, ଫର୍ଣ୍ଣେସର କଳାମତି ଦେଖିବୁ। ଆଉ ତୁ ସେଇ ନିଆଁରେ ଯଦି ତମେ ପରିବାର ସାରା ହୁତୁ ହୁତୁ ନ ଚଳିଛ, ତାହେଲେ ମତେ କହିବ। ଆଗେ ମୁଁ ଆଜି ଏ କଥାଟା ରଖିକି ଫୋନ କରିଛି। ତାପରେ ଏ ବୁଢାର ଟାଙ୍ଗୁକୁ ସେ
ଇଏ ବୋପା ଝିଅ ଦିଟା କଣ ଆମକୁ ଧମକ ଦେଇକିରି
ଜେଜେ, ତୁ କାହିଁ ବ୍ୟସ୍ତ ହଉଛୁ କହୁନୁ? ଏଇଟା ମୋ ଉପରକାଟା, ୟା କଥା କାହିଁ ସହ୍ୟ କଲୁ? ଆମେ କେକ୍ କାଟିବା ଜଗା, ଆମେ କେକ୍ କାଟିବା, ରେଡି ହୋ। ଆରେ କୃଷ୍ଣ କୁଆଡ଼େ ଗଲା ଦେଖାଉନି? ଏଇ ତ କୃଷ୍ଣ ଆସିଛି। କୃଷ୍ଣ!
କୃଷ୍ଣ!
ଆରେ ଗୁଲୁରି, କଣ ହେଇଛି ଲୋ? ଏମିତି ମୁହଁଟାକୁ ହାଣ୍ଡି ଭଳିଆ କରୁଛୁ? ଆଜି ବା ଜେଜେଙ୍କ ବାର୍ଥଡେ।
ମୁଁ ଜାଣିଛି, ହେଲେ
ହେଲେ?
ହେଲେ କଣ?
ହେଲେ ମୁଁ ତମ ସାଙ୍ଗରେ କଥା ହେଇପାରିବିନି। ତମମାନେ ମତେ ପାଣି ଗ୍ଲାସ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ବି ଦେଇପାରିବିନି। ଏ ସବୁ କଥାକୁ ମୁଁ ସହିଯିବି, ହେଲେ ମୋ ଜଗା ଭାଇ ସାଙ୍ଗରେ ନ ଖାଇଲେ ଏକା ଏକା ମୋ ପେଟ ପୁରେନି। କେମିତି ମୋ ଜଗା ଭାଇ ବିନା ମୁଁ ଏକା ଏକା ଖାଇପାରିବି? କେମିତି?
ଆରେ ଏ କୃଷ୍ଣ, ଆରେ କଣ ହେଇଛି? କଥାଟା ନ କହି ଏମିତି କାନ୍ଦୁ।
ତୁମକୁ ଆସିବାକୁ ବାହାରିଲେ ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖ, ମାଡ଼ ମାରିକି ମୋ ହାତରେ ସବୁ ଲୋଳା ବସେଇ ଦେଇଛି, ଦେଖ।
ରକି! ଫୋନ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିଲି, କୁହ, କାହିଁ ମତେ ଡିଷ୍ଟର୍ବ କଲୁ? ତୁ କୃଷ୍ଣ କାହିଁ ମାଡ଼ ମାରିଲୁ? ଅବାଧ୍ୟତା ମାଡ଼ ଖାଇଲା।
ଏ ତୁଟା ମଣିଷ ନା ପଶୁ ହେ? ଛୁଆଟାକୁ ଗୋରୁ ଗାଈକି ମାରିଲା ଭଳିଆ ମାରିଛ।
ସିଏ ଯଦି ମତେ ଆଭଏଡ କରି ତମ ଦିହ ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି। କାହିଁକି ନା ତମେ ଦି ଜଣ ହଉଛ ମୋ ସାବତ ଭାଇ। ସିଏ ଫେରେଇ ଦିଅନ୍ତୁ, ମୁଁ ଶିଖାକୁ ମ୍ୟାରେଜ କରିବି।
ବାସ୍, ତାପରେ ଏମାନଙ୍କ ଇଚ୍ଛା ହେଲେ ଘରେ ରହିପାରନ୍ତି, ନହେଲେ ଘରୁ ଯାଇପାରନ୍ତି।
ଏ ବୋଉ, ତୁ କଣ ହେଇଛି କଣ? ତୁ ତା ଆଗରୁ ଏମିତି କେବେ କହୁନଥିଲୁ।
ନ କହିକି ଭୁଲ କରିଛି, ମାନେ ଆଗରୁ ନ କହିକି ଭୁଲ କରିଛି। ବହୁତ ଆଗରୁ ତମ ଦିଟାଙ୍କୁ ଏ ଘରୁ ବାହାର କରିଦେବାର ଥିଲା, କାହିଁକି ନା ତମେ ଦିଟା ମୋ ପୁଅର ଭାଇ ନୁହଁ। ଆରେ ତମେ ଦିଟା ଯାକ ହଉଛ ମୋ ପୁଅର ଶତ୍ରୁ। ଆଜି ତ ବାହାଘର ଭାଙ୍ଗିଦେଲ, କାଲି ତା ବିଜନେସକୁ ବନ୍ଦ କରିଦବ।
ବୋଉ, ଶିଖା ମତେ ଫୋନରେ ସବୁ କଥା କହିଛି।
କହିଛି?
ଏ ଦି ଜଣ ମତେ ପୋଲିସରେ ଧରିଦେବାକୁ ପ୍ଲାନ୍ କରୁଛନ୍ତି।
ଆରେ ରକି, ଶିଖାଟା ଭଲ ଝିଅ ନୁହେଁ, ସିଏ ଆମ ଭାଇ ଭାଇରେ ସମ୍ପର୍କ ଛିଡିବାକୁ ଚେଷ୍ଟା କରୁଛି।
ଏ, ସେ ସମ୍ପର୍କ ଆଉ ଭଲ ହବନି। ଏ କୃଷ୍ଣ, ଘର ଭିତରୁ ଚାଲ।
ମୁଁ ଯିବିନି।
ଆବାର ଚାଲ କହୁଛି।
ନା, ମୁଁ ଯିବିନି। ଆଜି ମୋ ଜେଜେଙ୍କ ଜନ୍ମଦିନ, ମୁଁ ଆସିନି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୋ ଜେଜେଙ୍କ ଜନ୍ମଦିନ ପାଳନ କରିସାରିଲା ପରେ ତାପରେ ମୁଁ ଯିବି, କିନ୍ତୁ ତା ଆଗରୁ ନୁହଁ।
ଏତେ ମାଡ଼ ଖାଇଲେ ଭୁଲିଗଲୁ?
ମତେ ବାର ବାର ମାରିଦେଲେ ବି ମୁଁ ପାଦ ଉଠେଇ କୁଆଡ଼େ ବି ଯିବିନି।
ରୁହ ରେ, ରୁହ ରେ, ରହ ରେ ରକି, ରହ ରେ। ଆରେ ଆଜିକାଲି ଏ ଘରେ ଆଉ ଜନ୍ମଦିନ ପାଳନ ହବନି। ଆରେ ବୁଢ଼ାଟା ତମମାନଙ୍କୁ ଅନୁରୋଧ କରୁଛି ରେ, ଏଇଥରକ ପାଇଁ ଏ ବୁଢ଼ାଟାର ଜନ୍ମଦିନ ପାଳନ କର ରେ।
ଇଲୋ ବୋଉ, ଏ ବୁଢା କେମିତି ବିକଳ ହଉଛି ଦେଖୁଛୁ ତ? ଚାଲୁନୁ, ଏଇ ଥରକ ତା ଜନ୍ମଦିନଟା ପାଳନ କରିଦବା। ଜେଜେ, ଆଜି ତମ ଜନ୍ମଦିନ, ସେଥିପାଇଁ ବଢିଆ ଗିଫ୍ଟଟେ ଆଣିଛି।